ସାଙ୍ଗମାନେ, ନ୍ୟୁଜ୍ ଅବାଲ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି, ଆପଣମାନେ ଆବେଦନ କରିପାରିବେ। ଏଥିରେ ଆବେଦନ କେବେ ଆରମ୍ଭ ହେବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଦରମା କେତେ ଅଛି, ବୟସୀମା କ'ଣ ଆବଶ୍ୟକ ଅଛି, ସବୁ ଡିଟେଲ୍ସ ଏ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଅବାଲ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଖୋଲା ହେଇଛି, ନ୍ୟୁଜ୍ ଅବାଲ ତରଫରୁ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି, ଆପଣମାନେ ଜଏନ୍ କରନ୍ତୁ। ସମସ୍ତ ପ୍ରକାର PDF ପାଇପାରିବେ ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ। ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେଣ୍ଟ ଡିଟେଲ୍ସ କ'ଣ ଅଛି ଦେଖିଦିଅନ୍ତୁ। ଭ୍ୟାକେଣ୍ଟ ଡିଟେଲ୍ସ ରହୁଛି ଆପଣଙ୍କର ଭ୍ୟାକେନ୍ସି ବାହାରିଛି, 10ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସେଥିରେ ଜୁନିୟର କ୍ଲର୍କରେ ସାତୋଟି ପୋଷ୍ଟ ରହୁଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଦୁଇଟି ପୋଷ୍ଟ ଅଛି, ସାଲାରୀ ଅମିନରେ ଗୋଟିଏ ପୋଷ୍ଟ ଅଛି। ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ ଏଥିରେ ଆବେଦନ କରିପାରିବେ। ଡେଟ୍ କ'ଣ ରହୁଛି ଦେଖିଦିଅନ୍ତୁ। ଆପ୍ଲାଏ ଲାଷ୍ଟ ଡେଟ୍ ଦେଇଛି 28/8/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଆରମ୍ଭ ହୋଇଗଲାନି, 28/8/2023 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ ମୋଡ଼୍ ରହୁଛି ସ୍ପିଡ୍ ପୋଷ୍ଟ ହେଉ, ରେଜିଷ୍ଟର ପୋଷ୍ଟ ହେଉ, ଆପଣମାନେ ଆପ୍ଲାଏ କରିବେ। ଏବଂ ଆଡ୍ରେସ୍ ଦିଆଯାଇଛି Office of the District Judge, Bargarh। ଆପଣ ଏଇ ଆଡ୍ରେସ୍ ଜରିଆରେ, ଅଫଲାଇନ୍ ଜରିଆରେ, ରେଜିଷ୍ଟର ପୋଷ୍ଟ ହେଉ କି ସ୍ପିଡ୍ ପୋଷ୍ଟ ଜରିଆରେ ଆପଣମାନେ ଆବେଦନ କରିପାରିବେ। ଏଥିରେ କେଉଁମାନେ ଆବେଦନ କରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କ'ଣ ଲାଗୁଛି? ଆପ୍ଲିକେସନ୍ ଫି କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗୁନାହିଁ। ସେମାନେ ମାଗଣା ଆବେଦନ କରିପାରିବେ। ସବୁ କାଟାଗୋରୀର ପିଲାମାନେ ଏଥିରେ ମାଗଣା ଆବେଦନ କରିପାରିବେ। ଏଜ୍ ଲିମିଟ୍ କ'ଣ ଦେଇ ଦେଖିଦିଅନ୍ତୁ। ଏଜ୍ ଲିମିଟ୍ ଦେଇଛି 28/8/2023 ପର୍ଯ୍ୟନ୍ତ ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି, ଆପଣଙ୍କ କାଟାଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି +3 କମ୍ପ୍ଲିଟ୍ କରିଥିବେ। ଯେଉଁମାନେ ଜୁନିୟର କ୍ଲର୍କରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ +3 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏବଂ DCA ବା PGDCA course କରିଥିଲେ ଜୁନିୟର କ୍ଲର୍କରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ +3 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ସର୍ଟହ୍ୟାଣ୍ଡରେ ମିନିମମ୍ 80ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର ଏବଂ ମିନିଟିକି ଇଂଲିଶ ୱାର୍ଡ଼ 40ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ଏବଂ ଯେଉଁମାନେ ସାଲାରୀ ଅମିନ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ +3 କମ୍ପ୍ଲିଟ୍ କରିଥିବା ସହିତ ଆର୍ଆଇର ଟ୍ରେନିଂ ନେଇଥିବା ଦରକାର। ଦେଖନ୍ତୁ, ସାଲେରୀ କ'ଣ ରହୁଛି। ସାଲେରୀ ରହୁଛି ଜୁନିୟର କ୍ଲର୍କରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ସାଲେରୀ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ସାଲେରୀ ରହୁଛି 25,500ରୁ 81,100 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଏବଂ ସାଲାରୀ ଅମିନରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ସାଲେରୀ ରହୁଛି 21,700ରୁ 69,100 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ଭିଭା ଭୋସ୍ ଟେଷ୍ଟ ହେବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ସାଙ୍ଗମାନେ, ଚାଲନ୍ତୁ ଜାଣିବା ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ସବଜେକ୍ଟ ରହୁଛି ଏବଂ ସମୟ କେତେ ମିଳିବ, କେତେ ମାର୍କ ରହିବ, ଚାଲନ୍ତୁ ଜାଣିବା। ସାଙ୍ଗମାନେ, ଆପଣଙ୍କ ରିଟିନ୍ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି? ଯେଉଁମାନେ ଜୁନିୟର କ୍ଲର୍କରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ପ୍ୟାଟର୍ନ କ'ଣ ରହୁଛି, ରିଟିନ୍ ପ୍ୟାଟର୍ନ ଚାଲନ୍ତୁ ଦେଖିବା। ପାର୍ଟ 1ରେ ରହୁଛି ଇଂଲିଶ ସବଜେକ୍ଟ। ଇଂଲିଶ ସବଜେକ୍ଟରେ 100 ମାର୍କ ରହୁଛି, ଡ୍ୟୁରେସନ୍ ରହୁଛି 2 ଘଣ୍ଟା ମିଳୁଛି ଆପଣଙ୍କୁ ସମୟ ଏକ୍ଜାମ୍ ଦେବା ପାଇଁ। ଏରିଥମେଟିକ୍ରେ 100 ମାର୍କ ରହୁଛି, ଘଣ୍ଟେ ସମୟ ମିଳିବ ଏବଂ ଜେନେରାଲ ନଲେଜରେ 100 ମାର୍କ ରହୁଛି, ଘଣ୍ଟେ ସମୟ ମିଳିବ ଏକ୍ଜାମ୍ ଦେବା ପାଇଁ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି, ପ୍ରାକ୍ଟିକାଲ ଟେଷ୍ଟ ରହୁଛି, 100 ମାର୍କ ମିଳିବ, ଘଣ୍ଟେ ସମୟ ମିଳିବ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ। ଭିଭା ଭଏସ୍ରେ 45 ମାର୍କ ରହୁଛି, ଟାଇମ୍ କିଛି ମେନସନ୍ ନାହିଁ, ଆପଣମାନେ ଭିଭା ଭଏସ୍ରେ 45 ମାର୍କ କେବଳ ରହୁଛି, ଏକ୍ଜାମ୍ ଦେବେ। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଦେଖିଦିଅନ୍ତୁ। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା ଦେହରେ ଇଂଲିଶ ସବଜେକ୍ଟ ରହୁଛି, 100 ମାର୍କ ମିଳିବ, 2 ଘଣ୍ଟା ସମୟ ମିଳିବ। ସର୍ଟହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ରହୁଛି ଷ୍ଟେନୋଗ୍ରାଫର ପାଇଁ 50 ମାର୍କ ରହୁଛି, 15 ମିନିଟ୍ ସମୟ ମିଳିବ। ଏବଂ ଟାଇପ୍ ରାଇଟିଂ ଟେଷ୍ଟ ରହୁଛି, 50 ମାର୍କ ରହୁଛି, 10 ମିନିଟ୍ ସମୟ ମିଳିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି ପ୍ରାକ୍ଟିକାଲ, 100 ମାର୍କ ରହୁଛି, ଘଣ୍ଟେ ସମୟ ମିଳିବ। ଭିଭା ଭଏସ୍ରେ 35 ମାର୍କ ରହୁଛି। ସାଲାରୀ ଅମିନରେ ଦେଖନ୍ତୁ, ସାଲାରୀ ଅମିନରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ରହୁଛି ରିଟିନ୍ ଟେଷ୍ଟ କ'ଣ ରହୁଛି?
ଇଂଲିଶରେ ରହୁଛି 100 ମାର୍କ ରହୁଛି, 2 ଘଣ୍ଟା ସମୟ ମିଳିବ। ଏରିଥମେଟିକ୍ରେ 100 ମାର୍କ ରହୁଛି, 1 ଘଣ୍ଟା ସମୟ ମିଳିବ। Technical knowledge in survey and settlement theory exam ରହିବ, ତା ଦେହରେ 50 ମାର୍କ ରହୁଛି, 30 ମିନିଟ୍ ସମୟ ମିଳିବ। Technical knowledge in survey and ସେଟଲମେଣ୍ଟର practical test ରହୁଛି, 50 ମାର୍କ, 50 ମାର୍କ ଏକ୍ଜାମ୍ ହେବ, 30 ମିନିଟ୍ ସମୟ ମିଳିବ। ଭିଭା ଭୋସ୍ ଟେଷ୍ଟରେ 45 ମାର୍କ ରହୁଛି। ଏଇଭଳି ଆପଣଙ୍କ ପୋଷ୍ଟ ଅନୁସାରେ ଆପଣଙ୍କ ରିଟିନ୍ ପ୍ୟାଟର୍ନ ରହୁଛି। ଆପଣ ଏଥିରେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। ଆର PDF ଲିଙ୍କଟା ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେନସନ୍ କରିଦେବି, ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଦେବି, ଆପଣମାନେ ଜଏନ୍ ହୁଅନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ପାଇପାରିବେ। ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।